ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜଗନ୍ନାଥ ଦାସଙ୍କ ଉପରେ କିଛି MCQ ଆଲୋଚନା କରିବା। ତ ପଞ୍ଚସଖାଙ୍କ ମଧ୍ୟରୁ ଜଗନ୍ନାଥ ଦାସ ହେଉଛନ୍ତି ଅନ୍ୟତମ। ତ ପଞ୍ଚସଖା ସାହିତ୍ୟର ପରିବ୍ୟାପ୍ତ କାଳ କ'ଣ ନା 1500ରୁ 1550। ତାହେଲେ ପଞ୍ଚସଖା କେବଳ 5 ଜଣ ନୁହନ୍ତି, ଏହା ହେଉଛି ଏକ କ'ଣ ନା ଦର୍ଶନ, ପଞ୍ଚ ଇନ୍ଦ୍ରିୟ, ମାଟି, ପାଣି, ପବନ, ଆକାଶ, ଅନଳର ସମାରୋହ ହେଉଛି ଏହି ପଞ୍ଚସଖା ସାହିତ୍ୟ। ଶୂନ୍ୟ ସାଧନାର ସ୍ଲୋଗାନ ମଧ୍ୟ ଏହି ପଞ୍ଚସଖା ସାହିତ୍ୟ। ଜ୍ଞାନ ମିଶ୍ରା ଭକ୍ତି ମାର୍ଗ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଷଡ଼ଚକ୍ର ସାଧନାର ମାର୍ଗ ମଧ୍ୟ ଏହି ପଞ୍ଚସଖା ସାହିତ୍ୟ। ପଞ୍ଚସଖା ସାହିତ୍ୟ ଓଡ଼ିଆ ଅସ୍ମିତାର ପ୍ରତୀକ ମଧ୍ୟ, ଧାର୍ମିକ ଓ ଆଧ୍ୟାତ୍ମିକ ସ୍ୱତନ୍ତ୍ରତାର ପବିତ୍ର ଶ୍ରୀକ୍ଷେତ୍ର ମଧ୍ୟ ସେ। ପଞ୍ଚସଖାକୁ ସାହିତ୍ୟ ରୂପେ ଆମେ ବିଚାର ନ କରି ଆମେ କ'ଣ କରିବା, ଏକ ଚେତନା ଭାବରେ ବିଚାରିଲେ ଏହା ସାହିତ୍ୟର ସ୍ୱତନ୍ତ୍ରତା ପ୍ରତିଷ୍ଠା ପାଇବ। ଆଜି ପର୍ଯ୍ୟନ୍ତ ଓଡ଼ିଆ ଜାତି କବି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଅନନ୍ତ ଦାସଙ୍କୁ ସ୍ମରଣ କରିଥାଏ। ତ ଆଜି ଆମେ ଜଗନ୍ନାଥ ଦାସଙ୍କ ଉପରେ କିଛି MCQ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ କ'ଣ ରହିଛି। ପିତା ଭଗବାନ ଦାସ ଓ ମାତା ପଦ୍ମାବତୀ ପ୍ରାଚୀନ ପଞ୍ଚସଖାଙ୍କ ମଧ୍ୟରୁ କାହାର ପିତାମାତା ଥିଲେ? କ ବଳରାମ ଦାସ, ଖ ଜଗନ୍ନାଥ ଦାସ, ଗ ଶିଶୁ ଆନନ୍ଦ ଦାସ, ଘ ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଖ ଜଗନ୍ନାଥ ଦାସ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା ଜଗନ୍ନାଥ ଦାସଙ୍କ ଜନ୍ମ କେଉଁଠି ହୋଇଥିଲା? କ କୋଣାର୍କ, ଖ ପୁରୀ, ଗ ନେମାଳର ଡଳକଣା, ଘ ପୁରୀର କପିଳେଶ୍ୱର ଶାସନ। ଏହାର ସଠିକ୍ ଉତ୍ତର ହେଉଛି ଘ ପୁରୀର କପିଳେଶ୍ୱର ଶାସନ। ଜଗନ୍ନାଥ ଦାସଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? କ 1484 ଖ୍ରୀଷ୍ଟୀୟ, ଖ 1487 ଖ୍ରୀଷ୍ଟୀୟ, ଗ 1486 ଖ୍ରୀଷ୍ଟୀୟରୁ 1487 ଖ୍ରୀଷ୍ଟୀୟ, ଘ 1493 ଖ୍ରୀଷ୍ଟୀୟ। ଏହାର ସଠିକ୍ ଉତ୍ତର ହେଉଛି ଗ 1486 ଖ୍ରୀଷ୍ଟୀୟରୁ 1487 ଖ୍ରୀଷ୍ଟୀୟ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା ବିପ୍ର ଦିବାକର ଦାସ କାହାର ଜୀବନୀର ଲେଖକ? କ ଯଶୋବନ୍ତ ଦାସ, ଖ ବଳରାମ ଦାସ, ଗ ଜଗନ୍ନାଥ ଦାସ, ଘ ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଗ ଜଗନ୍ନାଥ ଦାସ। ପ୍ରାଚୀନ ପଞ୍ଚସଖାଙ୍କ ମଧ୍ୟରୁ ଦ୍ୱିତୀୟ ସଖା କିଏ? କ ଜଗନ୍ନାଥ ଦାସ, ଖ ବଳରାମ ଦାସ, ଗ ଅଚ୍ୟୁତାନନ୍ଦ ଦାସ, ଘ ଯଶୋବନ୍ତ ଦାସ। ଏହାର ସଠିକ୍ ଉତ୍ତର ହେଉଛି କ ଜଗନ୍ନାଥ ଦାସ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି? ଚୈତନ୍ୟଙ୍କ ସହିତ ପ୍ରଥମ ସାକ୍ଷାତ ବେଳକୁ ଜଗନ୍ନାଥ ଦାସଙ୍କୁ କେତେ ବୟସ ହୋଇଥିଲା? କ 15 ବର୍ଷ, ଖ 18 ବର୍ଷ, ଗ 28 ବର୍ଷ, ଘ 16 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଖ 18 ବର୍ଷ। ଶ୍ରୀ ଚୈତନ୍ୟଙ୍କ ସହିତ ଜଗନ୍ନାଥ ଦାସଙ୍କର ପ୍ରଥମ ସାକ୍ଷାତ କେଉଁଠାରେ ହୋଇଥିଲା? କ ଗରୁଡ଼ ସ୍ତମ୍ଭ, ଖ ମୁକ୍ତିମଣ୍ଡପ, ଗ କଳ୍ପବଟ ତଳେ, ଘ ସିଂହଦ୍ୱାର। ଏହାର ସଠିକ୍ ଉତ୍ତର ହେଉଛି ଗ କଳ୍ପବଟ ତଳେ। ଚୈତନ୍ୟଙ୍କ ଦ୍ୱାରା ଜଗନ୍ନାଥ ଦାସ କେଉଁ ଉପାଧିରେ ଭୂଷିତ ହୋଇଥିଲେ? କ ବଡ଼ କବି, ଖ ଭକ୍ତ କବି, ଗ ଅତିବଡ଼ି, ଘ ସନ୍ଥ କବି। ଏହାର ସଠିକ୍ ଉତ୍ତର ହେଉଛି ଗ ଅତିବଡ଼ି। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା ଜଗନ୍ନାଥ ଦାସଙ୍କର ଅତିବଡ଼ି ଉପାଧିରୁ କେଉଁ ସମ୍ପ୍ରଦାୟ ଜନ୍ମିଥିଲା? କ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ, ଖ ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟ, ଗ ବୃନ୍ଦାବନ ବୈଷ୍ଣବ ସମ୍ପ୍ରଦାୟ, ଘ ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟ। ଏହାର ସଠିକ୍ ଉତ୍ତର ହେଉଛି ଖ ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟ। ଜଗନ୍ନାଥ ଦାସ ପ୍ରବର୍ତ୍ତିତ ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟର ପ୍ରଧାନ ପୀଠ ନାମ କ'ଣ? କ ଏମାର ମଠ, ଖ ସାତଲହଡ଼ି ମଠ, ଗ ବାଲିସାହି ମଠ, ଘ ବଡ଼ ଓଡ଼ିଆ ମଠ। ଏହାର ସଠିକ୍ ଉତ୍ତର ହେଉଛି ଘ ବଡ଼ ଓଡ଼ିଆ ମଠ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ପୁରୀ ସମୁଦ୍ର 7ଟି ଲହଡ଼ି ପରିମିତ ପଛକୁ ଘୁଞ୍ଚିଯିବା କିମ୍ବଦନ୍ତୀ କେଉଁ ପଞ୍ଚସଖାଙ୍କ ଜୀବନୀ ସହିତ ସମ୍ବନ୍ଧିତ? କ ଅଚ୍ୟୁତାନନ୍ଦ ଦାସ, ଖ ଜଗନ୍ନାଥ ଦାସ, ଗ ଯଶୋବନ୍ତ ଦାସ, ଘ ବଳରାମ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଖ ଜଗନ୍ନାଥ ଦାସ। କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ରଚିତ ଏକ ସଂସ୍କୃତ ଗ୍ରନ୍ଥ ନୁହେଁ? କ ଉପାସନା ଶତକମ୍, ଖ ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ଗ ଜଗନ୍ନାଥ ଶରଣୋମ୍ବୋଧି ସରସୀ, ଘ ଭାଗବତ। ଏହାର ସଠିକ୍ ଉତ୍ତର ହେଉଛି ଘ ଭାଗବତ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା, କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ରଚିତ ଏକ ସଂସ୍କୃତ ଗ୍ରନ୍ଥ ନୁହେଁ? କ ଗୁପ୍ତ ଭାଗବତ, ଖ ପ୍ରେମ ସୁଧାନିଧି, ଗ ନିତ୍ୟ ଗୁପ୍ତମାଳା, ନିତ୍ୟ ଚିନ୍ତାମଣି, ଘ ନୀଳାଦ୍ରି ଶତକମ୍। ତ ଏହାର ସଠିକ୍ ଉତ୍ତର ହେଉଛି କ ଗୁପ୍ତ ଭାଗବତ। କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ରଚିତ ଏକ ସଂସ୍କୃତ ଗ୍ରନ୍ଥ ନୁହେଁ? କ ତୁଳାଭିଣା, ଖ ପ୍ରେମ ସୁଧାନିଧି, ଗ ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ଘ ଶ୍ରୀରାଧା ରସମଞ୍ଜରୀ। ଏହାର ସଠିକ୍ ଉତ୍ତର ହେଉଛି କ ତୁଳାଭିଣା। ଜଗନ୍ନାଥ ଦାସଙ୍କର କେଉଁ ରଚନାଟି ସଂସ୍କୃତ ଓ ଓଡ଼ିଆ ଭାଷାରେ ରଚିତ? କ ନିତ୍ୟ ଗୁପ୍ତମାଳା, ନିତ୍ୟ ଚିନ୍ତାମଣି, ଖ ଶ୍ରୀରାଧା ରସମଞ୍ଜରୀ, ଗ ପ୍ରେମ ସୁଧାନିଧି, ଘ ମୁର୍ଗୁଣୀ ସ୍ତୁତି। ଏହାର ସଠିକ୍ ଉତ୍ତର ହେଉଛି ଘ ମୁର୍ଗୁଣୀ ସ୍ତୁତି। କେଉଁଟି ଜଗନ୍ନାଥ ଦାସଙ୍କର ଏକ ସଂସ୍କୃତ ଭାଷାରେ ରଚିତ ସୃଷ୍ଟି ଅଟେ? କ ତୁଳାଭିଡ଼ା, ଖ ଶ୍ରୀମଦ୍ ଭାଗବତ, ଘ ଦାରୁ ବ୍ରହ୍ମଗୀତା, ଘ ଉପାସନା ଶତକମ୍। ଏହାର ସଠିକ୍ ଉତ୍ତର ହେଉଛି ଘ ଉପାସନା ଶତକମ୍। କେଉଁଟି ଜଗନ୍ନାଥ ଦାସକୃତ ଏକ ସଂସ୍କୃତ ସୃଷ୍ଟି ଅଟେ? କ ଅର୍ଥକୋଇଲି, ଖ ଗଜସ୍ତୁତି, ଗ ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ଘ ପାଷାଣ୍ଡ ଦଳନ। ଏହାର ସଠିକ୍ ଉତ୍ତର ହେଉଛି ଗ ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍। କେଉଁଟି ଜଗନ୍ନାଥ ଦାସକୃତ ଏକ ସଂସ୍କୃତ ସୃଷ୍ଟି ଅଟେ? କ ନିତ୍ୟଗୁପ୍ତମାଳା, ନିତ୍ୟ ଚିନ୍ତାମଣି, ଖ ଇତିହାସ ପୁରାଣ, ଗ ମନଶିକ୍ଷା, ଘ ମହାଭାରତ। ଏହାର ସଠିକ୍ ଉତ୍ତର ହେଉଛି କ ନିତ୍ୟଗୁପ୍ତମାଳା, ନିତ୍ୟ ଚିନ୍ତାମଣି। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି? କେଉଁଟି ଜଗନ୍ନାଥ ଦାସ କୃତ ଏକ ସଂସ୍କୃତ ସୃଷ୍ଟି ଅଟେ? କ ଗୁପ୍ତ ଭାଗବତ, ଖ ପ୍ରେମ ସୁଧାନିଧି, ଗ ଦୀକ୍ଷା ସମ୍ବାଦ, ଘ ଦହି ଖେଳ। ଏହାର ସଠିକ୍ ଉତ୍ତର ହେଉଛି ପ୍ରେମ ସୁଧାନିଧି। କେଉଁଟି ଜଗନ୍ନାଥ ଦାସକୃତ ଏକ ସଂସ୍କୃତ ସୃଷ୍ଟି ଅଟେ? କ ଶୈବାଗମ ଭାଗବତ, ଖ ନିତ୍ୟାଚାରାଦି ଦୀକ୍ଷା ସହିତୋପାସନା ବିଧି, ଗ ଷୋଳ ଚୌପଦୀ, ଘ ଶ୍ରୀରାମଚନ୍ଦ୍ରିକା। ଏହାର ସଠିକ୍ ଉତ୍ତର ହେଉଛି ନିତ୍ୟାଚାରାଦି ଦୀକ୍ଷା ସହିତୋପାସନା ବିଧି। କେଉଁଟି ଜଗନ୍ନାଥ ଦାସକୃତ ଏକ ସଂସ୍କୃତ ସୃଷ୍ଟି ଅଟେ? କ ଶ୍ରୀରାଧା ରସମଞ୍ଜରୀ, ଖ ପଦ୍ମପାଦ ସୁଧାନିଧି, ଗ ଅନାମମୟ କୁଣ୍ଡଳୀ, ଘ ଧ୍ରୁବସ୍ତୁତି। ଏହାର ସଠିକ୍ ଉତ୍ତର ହେଉଛି କ ଶ୍ରୀରାଧା ରସମଞ୍ଜରୀ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି? କେଉଁଠି ଜଗନ୍ନାଥ ଦାସକୃତ ଏକ ସଂସ୍କୃତ ସୃଷ୍ଟି ଅଟେ? କ ଭୂଗୋଳ ଏକାଦଶୀ ସ୍କନ୍ଦ, ଖ ଶୂନ୍ୟ ଭାଗବତ, ଗ ବ୍ରହ୍ମଗୀତା, ଘ ନୀଳାଦ୍ରି ଶତକମ୍। ଏହାର ସଠିକ୍ ଉତ୍ତର ହେଉଛି ଘ ନୀଳାଦ୍ରି ଶତକମ୍। କେଉଁଟି ଜଗନ୍ନାଥ ଦାସଙ୍କର ସୃଷ୍ଟି ନୁହେଁ? କ ଗୁରୁ ପ୍ରଣାଳୀ, ଖ ନିତ୍ୟ ନୀଳାଦ୍ରିବାସ, ଗ ବଟ ଅବକାଶ, ଘ ସୁଧାତ୍ରୟ। ଏହାର ସଠିକ୍ ଉତ୍ତର ହେଉଛି ଗ ବଟ ଅବକାଶ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି? କେଉଁଟି ଜଗନ୍ନାଥ ଦାସଙ୍କର ସୃଷ୍ଟି ନୁହେଁ? କ ଦୂତିବୋଧ, ଖ ବ୍ରହ୍ମଗୀତା ଗୁପ୍ତଗୀତା, ଗ ନୀଳଗିରି ଧ୍ୟାନ, ଘ କାଳୀୟ ଦଳନ। ଏହାର ସଠିକ୍ ଉତ୍ତର ହେଉଛି ଖ ବ୍ରହ୍ମଗୀତା ଗୀତା। କେଉଁଟି ଜଗନ୍ନାଥ ଦାସଙ୍କର ସୃଷ୍ଟି ନୁହେଁ? କ ପ୍ରମୋଦ ଚିନ୍ତାମଣି, ଖ ବ୍ରହ୍ମାଣ୍ଡ ଭୂଗୋଳ, ଗ ପାହାନ୍ତି ଅବକାଶ, ଘ ଅକ୍ରୂର ବୋଲି। ଏହାର ସଠିକ୍ ଉତ୍ତର ହେଉଛି ଖ ବ୍ରହ୍ମାଣ୍ଡ ଭୂଗୋଳ। ତାପରେ କ୍ୱେଶ୍ଚିନ୍ କ'ଣ ନା କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ନୁହେଁ? କ ମନୁଗୀତା, ଖ ଉଦ୍ଧବ ଜଣାଣ, ଗ ଗୋପୀ ଭାଷା ଅର୍ଥ, ଘ ମାଳା ନିର୍ଣ୍ଣୟ। ଏହାର ସଠିକ୍ ଉତ୍ତର ହେଉଛି ମନୁଗୀତା। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି? କେଉଁ କ'ଣ ରହିଛି? କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ନୁହେଁ? କ କଳିମାଳିକା, ଖ ଇନ୍ଦ୍ରମାଳିକା, ଗ ଚୁମ୍ବକ ମାଳିକା, ଘ ପଶା ପର୍ବ। ଏହାର ସଠିକ୍ ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।